Hello friends, welcome back to my channel. ଆଉ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି ଲଞ୍ଚ ଟାଇମ୍ରେ ହିଁ। ସୁନୁ କାଲି ରାତିରୁ କହିଦେଇଥିଲା କି ତାକୁ କବାବ ଖାଇବାର ଇଚ୍ଛା ଅଛି। ହଜବେଣ୍ଡ କହିଥିଲେ କି ବାହାରୁ ନେଇ ଆସିବେ, ବଟ୍ ମୁଁ କହିଲି କି ନା, ମୁଁ ଘରେ ହିଁ ବନେଇବି, କେବେ ବି ହେଲେ କବାବ ବନେଇନି, ତ ଚାଲ ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି। ତ ସେଥିପାଇଁକା ତ ସକାଳୁ ସକାଳୁ ଚିକେନ୍ ଅଣା ହେଇଯାଇଥିଲା, ତ ତାକୁ ମୁଁ ଟିକେ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଭୋକ ଲାଗିଲାଣି ସମସ୍ତଙ୍କୁ, ତ ଫଟାକ ଫଟାକ ସେ ଛାଣି ଦେଉଛି କବାବ ଗୁଡ଼ାକ। ଆଜି ବେଶୀ କିଛି ନୁହଁ, ଖାଲି ଭାତ, ଡାଲି ଆଉ କବାବ, ତା ସହିତ ଟିକେ ପିଆଜ, ଲୁଣ, ଲଙ୍କା ସେୟାକୁ ଲଗେଇକିନା ଖାଇଦେବୁ। ଆଉ ତ ଏଇଠି ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି ଭାତ, ଭାତ ଉପରେ ଡାଲି ପକାଇ ଦେଉଛି। ସୁନୁ ପୁରା ଉଚ୍ଛନ୍ନ ହେଇସାରିଲାଣି ଖାଇବ ବୋଲିକା।
ତୋର ଜିନିଷ ଆସିନି ବୋଲି ଆସିନୁ କିରେ? ହେଇଠି ବା ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଗାଙ୍ଗୁଲୁ ଓଇ। Come on, baby. ଏଇଟା ବି ଜଲ୍ଦି ଜଲ୍ଦି। ତୁ ଆସୁନୁ, ଆସେ ଜଲ୍ଦି ଆ।
It must be an octopus or a giant.
ଖାଇକି କହ କେମିତି ହେଇଛି। ମାମା କରିପାରିଛି ନା ନାଇଁ ଠିକ ସେ। ଆସୁନୁ, ଟିକେ ପିଆଜ ଖାଇଦବା, ଟିକେ ଅନିଅନ। କେନ୍ତା ହେସି? ପାସ୍। ଭଲ ଅଛି।
ଆଉ ଚଟନି ଖାଇ।
ଚଟଣି ମଟଣି କରିପାରିବି ମୁଁ, ଭାତ ସାଙ୍ଗରେ ଖାଉଛି। ମୁଁ କହିବି ଭଲ ଲାଗିଲା ହଉ, ଖାଇବା ଲୋକଙ୍କୁ ଯଦି ଭଲ ଲାଗିଲା ଭଲ ନା ଆଉ।
ହଁ, ଭଲ।
ଭଲ।
ତତେ?
ତତେ ଭଲ ଲାଗିଲା ତ ମତେ ଭଲ, ଆଉ କଣ। ପରିଶ୍ରମରେ ହେଇ।
ଆଉ ତୋ କବା ଲଗେଇ।
ତୁ କହିଲୁ ହଉଛି ପାସ୍ ହେଇଗଲି, ମତେ ଖୁସି ଲାଗିଲା ନା। ମୁଁ ଟ୍ରାଏ କଲି, ହେଲା, ପାସ୍ ହେଇଗଲି। ମୁଁ ତ ଆଗରୁ କଭର କରିନଥିଲି ନା, କରିନି ନା ଆଗରୁ କେବେ। ଆଜି ଫାଷ୍ଟ ଫାଷ୍ଟ ଟାଇମ୍ ଯଦି କହୁଛୁ ପାସ୍ ହେଇଗଲା, ଖୁସି ନା ଆଉ। ତୋର ଏକ୍ଜାମ ହଉଛି ପାଠ ପଢିକି ସ୍କୁଲରେ ଏକ୍ଜାମ ଦେବୁ। ଏଇ ରୋଷେଇଟା ହଉଛି ମୋ ଏକ୍ଜାମ, ବାପାର ଏକ୍ଜାମ ହଉଛି ତାଙ୍କ ଜବ୍। କିଏ ପାସ୍ ହଉଛି, କିଏ ଭଲ କରୁଛି, ସେଇଟା ସବୁ ଯେଝା ଫିଲ୍ଡରେ ଯିଏ ହେଲା।
ବାପା ବହୁତ ସାରା ପାସ୍।
କେମିତିକା?
ବାପା ଚେୟାର ବନେଇଦେଲେ, ଟେବଲ ଆଣିଲେ।
ଆରେ ସେଇଗୁଡ଼ାକ ଅଫିସ କାମ କରିବା ପାଇଁ ନା ଆଉ।
ଅଫିସ କାମ।
ଲଞ୍ଚ କଲାବେଳକୁ ତ ଡେରି ହେଇସାରିଥିଲା। ତାପରେ ଆମେ ଟିକେ ଆସିଗଲୁ ବାଟା। ଆଉ ଏଇଠି ଆକ୍ଚୁଆଲି ସୁନୁର ସୁ ଅଣା ହେଇଥିଲା ଲିବର୍ଟିର, ବଟ୍ ସେଇଟା ଟିକେ ଏଥରକ ମାନେ ଅନଲାଇନ୍ ଯେଉଁ ମଗେଇଥିଲୁ ବୋଧେ ଓଲ୍ଡ ଷ୍ଟକ୍ ଦେଇଥିଲେ, ତ ସେଇଟା ଫାଟିଗଲା। ତ ସେଥିପାଇଁକା ଆସିଛୁ ଏଇଠି ବାଟାରୁ ନେବା ପାଇଁକା। ଅନଲାଇନ୍ ବି ଦେଖିଥିଲେ, ବଟ୍ ପୁଣି ଡର ଲାଗିଲା କି ପୁଣି ଓଲ୍ଡ ଷ୍ଟକ୍ ଦେଇଦେବେ, ତ ସେଇଥିପାଇଁକା କହିଲୁ କି ନାଇଁ, ଡାଇରେକ୍ଟ ଯାଇକିନା ନେଇକି ପଳେଇ ଆସିବୁ। ଆଉ ଏଇଠି ପାଖରେ ଗୋଟେ କୃଷ୍ଣ ସାଗର ଅଛି, ସେଠି ବି ପୁଣି ଟିକେ ଖାଇ ଖୁଇ ଦେଇକିନା ଯିବୁ, ମାନେ ଏମିତି ସ୍ନାକ୍ସ ଟାଇପ୍ସ ହିଁ। ତ ଏଇଠି ତା ମାପ ତାକୁ ଦେଖାହେଉଛି କି ତାକୁ ହେଉଛି ନା ନାହିଁ ବୋଲିକା। ଆଉ ମୁଁ ଏଇଠି ଟିକେ ବୁଲିକିନା ଚାରିଆଡ଼େ ଟିକେ ଜୋତା, ବ୍ୟାଗ୍ ସବୁ ଦେଖି ପକାଉଛି। କିଣିବାର ତ ନାହିଁ, ବାସ୍ ଖାଲି ଦେଖିଦେଉଛି। ଆଉ କିଣା ସରିଲା ପରେ ଏଇଠିକି ପଳେଇ ଆସିଲୁ ଚାଟ୍ ଖାଇବୁ ବୋଲି। ସୁନୁ ତାର ସେଉ ପୁରୀ କହିଲା, ମୋର ଆଜ୍ ୟୁଜୁଆଲ୍ ମସାଲା ଚାଟ୍। ମୁଁ ମସାଲା ଚାଟ୍ ଖାଏ, ନହେଲେ ସମୋସା ଚାଟ୍ ହିଁ ଖାଏ।
ଗୋଳେଇଲେ ଖାଇବେ।
No spice ଦଉଛି, no spicy.
ହଁ, ସେମିତି ଖାଇଥିଲେ ଭଲ ହେଇଥାନ୍ତା। ଖାଉ ସେଟା, ଯା ବେଶୀ କହିଲେ ପଡ଼ିଯିବ। ଭଲ ଲାଗୁଛି, ଖା, ବାପା ଦଉଛନ୍ତି, ଖା।
ଆଉ ଘରେ ଆସି ପହଞ୍ଚିକି ତରତର ହେଇକିନା ଟିଚର୍ସ ଡେ କାର୍ଡ଼ ବନେଇଲି ସୁନୁ ପାଇଁକା। ତ ସେ କହିଥିଲା ମୋତେ ଗୋଟେ ବନେଇକିନା ଦେ ବୋଲିକା।
ସୁନୁ, ଆସିଲୁ ଜଲ୍ଦି ଏପଟକୁ। ଇଏ କି ଚାଲି ତୋର?
ମାଛ।
ନିଅ ନିଅ, ଦେଖିକି କୁହ କି ତମକୁ କାର୍ଡ଼ କେମିତି ଲାଗିଲା। ଦେଖିକି କୁହ, how is the card?
ବହୁତ ଭଲ।
ବହୁତ ଭଲ। You like it?
Yes.
Okay, thank you କହୁନୁ, ମୁଁ
Thank you mama.
ମାମାର ତ ବ୍ୟାଣ୍ଡ ବାଜିଗଲାଣି କାର୍ଡ଼ ବନଉ ବନଉ କିନା।
ମୋର କିନ୍ତୁ ହେଡେକ୍ ଅଛି।
ହେଡେକ୍ ହେଇଯାଉଛି ଗଲା, ଆଇଲୁ ଆଇଲୁ ଆଇଲୁ। ମୁଁ କହିଲା ହେଡେକ୍ ହେଇଗଲା, ଟିକେ ଥଣ୍ଡା ପବନ ବାଜି ହେଇଛି ବୋଧେ ମୁଣ୍ଡରେ।
ଟିକେ କିନ୍ତୁ ଠିକ୍ ହେଇଗଲା, କିନ୍ତୁ ଗୋଡ଼ ଏବେ କାଟୁଛି।
ଗୋଡ଼ କାଟୁଛି। ସୁନୁ ଏଗୁଡ଼ା ସବୁ କାଇଁ ହଉଛି କହିବା। ସୁନୁ କହିଲା, ତୁ ଯଦି ମୋତେ ଭଲ ପାଉଛୁ ତାହେଲେ ତୁ ମୋ ପାଇଁ କାଇଁ କେୟାର ନେଉନୁ? ତ ସେଥିପାଇଁ ମୁଣ୍ଡଟା ହଉଥିଲା, ମୁଣ୍ଡଟା କ'ଣ ଭଲ ଲାଗିଲାଣି। ଏବେ ଗୋଡ଼ କଥା କହିଲାଣି, ତାকে ଟିକେ ମାଲିସ ହବ, ତାକୁ ଟିକେ ଫିଲ୍ ହବ କି ମାମା ତାକୁ ଭଲ ପାଉଛି ବୋଲିକା, ନାଇଁ କିରେ? ହଉ ଚାଲ, ଆଗେ କରିଦେଉଛି ମାଲିସ ହେଲା।
ଲେଟ୍ରେ ଲଞ୍ଚ, ତାପରେ ସେଇଠି ଯେଉଁ ଚାଟ୍ ଖାଇଦେଇକି ଆସିଥିଲୁ ବୋଲି କାହାର ଆଉ ଇଚ୍ଛା ନଥିଲା କି କିଛି ଡିନର୍ କରିବା ପାଇଁକା। ତ ସେଥିପାଇଁକା କର୍ନ ଟିକେ ଥିଲା, ତ ତାକୁ ମୁଁ ଏଇଟା ଟିକେ ଏମିତି ବଏଲ୍ କରିଦେଇକିନା ଟିକେ ବଟର୍ ଆଉ ସଲ୍ଟରେ ତାକୁ ଟିକେ ଫ୍ରାଏ କରିକିନା ଦେଇଦେଲି। ଏଇଟା ହିଁ ଥିଲା ଆମର ଆଜି ଡିନର୍, ଲାଇଟ୍ ଡିନର୍। ଏମିତି ବନେଇକି ଦେଲେ ସୋନୁକୁ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ରହୁଛି, ବାଏ ବାଏ।